ଧର୍ମେନ୍ଦ୍ରଙ୍କୁ ମହେଶ ସାହୁଙ୍କ ଟାର୍ଗେଟ। କେନ୍ଦ୍ରମନ୍ତ୍ରୀଙ୍କ ବିକାଶକୁ ନେଇ ଉଠାଇଲେ ପ୍ରଶ୍ନ। ଢେଙ୍କାନାଳ ପାଇଁ କ'ଣ କରିଛ? ଢେଙ୍କାନାଳ ପାଇଁ କେନ୍ଦ୍ର ସରକାରଙ୍କ ଅବଦାନ କ'ଣ? ଢେଙ୍କାନାଳ ସାଂସଦ ମହେଶ ସାହୁ ଏବେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିକାଶର ହିସାବ ଦେଖାଇଲେଣି। ଅନ୍ୟାନ୍ୟ ପ୍ରଦେଶର ହେଉଥିବା ବିକାଶକୁ ଦେଖାଇ ଧର୍ମେନ୍ଦ୍ରଙ୍କୁ ଟାର୍ଗେଟ ବି କଲେଣି। ବିଭିନ୍ନ ସମୟରେ ଚର୍ଚ୍ଚା ହୁଏ କି ଧର୍ମେନ୍ଦ୍ର ଏଥର ଢେଙ୍କାନାଳରୁ ନିର୍ବାଚନ ଲଢ଼ିବେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ବହୁବାର ଢେଙ୍କାନାଳ ଗସ୍ତ କରୁଥିବାର ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଛି। ଆଗକୁ ନିର୍ବାଚନ ଆସୁଥିବାରୁ ଏବେଠୁ ହିଁ ଏହାକୁ ନେଇ ଆରମ୍ଭ ହେଲାଣି ରାଜନୀତି। ବିଜେପି ଉପର ମହଲର ନିଷ୍ପତ୍ତି ଅନୁଯାୟୀ ଏଥର ବହୁ ରାଜ୍ୟସଭା ସାଂସଦ ପ୍ରତ୍ୟକ୍ଷ ରାଜନୀତି ମଇଦାନକୁ ଓହ୍ଲାଇବେ। ଧର୍ମେନ୍ଦ୍ର ମଧ୍ୟ ଏଥର ଢେଙ୍କାନାଳରୁ ପ୍ରାର୍ଥୀ ହେବାର ସମ୍ଭାବନା ମଧ୍ୟ ଅଧିକ। ଆମେ ଏକଥା ଆଗରୁ ବି କହିସାରିଛୁ କି ଯଦି ଧର୍ମେନ୍ଦ୍ର ଢେଙ୍କାନାଳରୁ ନିର୍ବାଚନ ଲଢ଼ନ୍ତି, ତେବେ ବିଜୁ ଜନତା ଦଳ ପାଇଁ ଏହା ହୁଏତ ବହୁ ମାତ୍ରାରେ ଚିନ୍ତା କରିବାର ବିଷୟ ହେବ। କାରଣ ବିଜୁ ଜନତା ଦଳରେ ଧର୍ମେନ୍ଦ୍ରଙ୍କ ବିରୋଧରେ ଢେଙ୍କାନାଳ ଆସନରୁ ପ୍ରାର୍ଥୀ ହେବା ଭଳି ସେଭଳି କେହି ପ୍ରାର୍ଥୀ ଦେଖିବାକୁ ମିଳୁନି। ଯଦିଓ ମହେଶ ସାହୁ ଏବେ ଢେଙ୍କାନାଳର ସାଂସଦ ଅଛନ୍ତି, ତଥାପି ତାଙ୍କ ପାଇଁ ଧର୍ମେନ୍ଦ୍ରଙ୍କୁ ହରାଇବା ହୁଏତ ଏଥର ସମ୍ଭବ ହୋଇନପାରେ। କିନ୍ତୁ ଅନ୍ୟପକ୍ଷରେ ଏବେଠୁ ଏହାକୁ ନେଇ ପ୍ରସ୍ତୁତ ହେଲେଣି ମହେଶ ସାହୁ। ପୂର୍ବରୁ ତ ଯାହା ଧର୍ମେନ୍ଦ୍ରଙ୍କୁ ଯେଉଁ ମାତ୍ରାରେ ବିରୋଧ କରୁଥିଲେ, ଏବେ ବିରୋଧକୁ ତୀବ୍ର କରିବା ଆରମ୍ଭ କରିଦେଇଛନ୍ତି ମହେଶ। ସିଧା ସିଧା କେନ୍ଦ୍ର ସରକାରଙ୍କୁ ବିରୋଧ କରି ବିକାଶର ପାଠ ପଢ଼ାଇଛନ୍ତି। ରାସ୍ତା, ଗମନାଗମନ, ରେଳ ବିଭାଗ ଏବଂ ଖଣିରୁ କେନ୍ଦ୍ର ସରକାର କେତେ ରାଜସ୍ୱ ନେଉଛନ୍ତି, ତାର ବି ହିସାବ ମାଗିଛନ୍ତି। ଖାଲି ଢେଙ୍କାନାଳ ନୁହେଁ, ଅନୁଗୁଳ, ତାଳଚେର ପାଇଁ କେନ୍ଦ୍ର ସରକାର ଏବଂ ଧର୍ମେନ୍ଦ୍ର ପ୍ରଧାନ କ'ଣ କରିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି। ତେବେ ଏସବୁ ଭିତରେ ଯାହା ଚର୍ଚ୍ଚା ହୁଏ, ଢେଙ୍କାନାଳ ଲୋକସଭା ଆସନ ଲଢ଼େଇ ଆଗାମୀ ଦିନରେ କେତେ ମାତ୍ରାରେ ତୀବ୍ର ହେଉଛି, ତାକୁ ହିଁ ଅପେକ୍ଷା। Bureau report, Swadhika news.